ଗ୍ରାହକଙ୍କ ସୁବିଧା ପ୍ରତି ଦୃଷ୍ଟି_ଦେଉନାହାନ୍ତି_ବ୍ୟାଙ୍କ_କର୍ତ୍ତୃପକ୍ଷ। ଚମ୍ପୁଆ ଅଞ୍ଚଳର ଆଗଧାଡ଼ିର ବ୍ୟାଙ୍କ ଭାବେ ଗ୍ରାହକମାନଙ୍କୁ ସେବା ଯୋଗାଉଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆଠାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଘଣ୍ଟା ଘଣ୍ଟା ଧରି ଗ୍ରାହକମାନେ ଖରାରେ ଠିଆ ହେଉଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଏହି ବ୍ୟାଙ୍କ ଗ୍ରାହକମାନଙ୍କୁ ଅର୍ଥ ନେଣଦେଣ କାରବାରରେ ପ୍ରମୁଖତା ଦେଇଆସିଛି। ମାତ୍ର ଏହି କରୋନା ମହାମାରୀ ସମୟରେ ଲକଡାଉନ ହୋଇଥିଲେ ମଧ୍ୟ ଗ୍ରାହକମାନେ କର୍ମ ହରାଇବା ସହିତ ବ୍ୟାଙ୍କରେ ଜମା ରଖିଥିବା ଅର୍ଥ ନେଣଦେଣ ସହିତ ସରକାରଙ୍କ ପକ୍ଷରୁ ମିଳିଥିବା ଆର୍ଥିକ ସହାୟତା ପାଇଁ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ମାସେ ପୂର୍ବରୁ ସାମାଜିକ ଦୂରତା ରକ୍ଷା ପାଇଁ ବ୍ୟାଙ୍କ ପକ୍ଷରୁ ଏବଂ ବ୍ୟାଙ୍କ ବାହାରେ ଏକ ଅସ୍ଥାୟୀ ଟେଣ୍ଟ ମରାଯାଇଥିଲା। ମାତ୍ର କାଳ ବୈଶାଖୀରେ ଉକ୍ତ ଟେଣ୍ଟ ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ନିର୍ମାଣ କରାଯାଇ ପାରିନାହିଁ। ଫଳରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାହାରେ ଖରାରେ ଲାଇନରେ ଠିଆ ହେବାକୁ ପଡୁଛି। ମାତ୍ର ପେନ୍ସନଧାରୀ ଓ ମହିଳା ଗ୍ରାହକମାନେ ମୁଣ୍ଡଫଟା ଖରାରେ ଅତି ଦୟନୀୟ ଅବସ୍ଥାରେ ଠିଆ ହୋଇ ରହିଥିବା ଦେଖିବାକୁ ମିଳୁଛି। ଏନେଇ ବ୍ୟାଙ୍କ ଶାଖା ପରିଚାଳକ ଚିତ୍ତରଞ୍ଜନ ପଣ୍ଡାଙ୍କୁ ଫୋନ୍ ଯୋଗେ ପଚାରିବାରୁ କାଳବୈଶାଖୀରେ ଟେଣ୍ଟ ଭାଙ୍ଗି ଯାଇଛି ଏବଂ ଗ୍ରାହକଙ୍କ ସଂଖ୍ୟାକୁ ନଜରରେ ରଖି ବ୍ୟାଙ୍କରେ ଚାରିଗୋଟି କାଉଣ୍ଟର ଖୋଲାଯାଇଛି। ଖୁବ୍ ଶୀଘ୍ର ବାହାରେ ଠିଆ ହୋଇ ରହୁଥିବା ଗ୍ରାହକମାନଙ୍କ ପାଇଁ ଟେଣ୍ଟ ତିଆରି କରାଯିବ ବୋଲି ସେ କହିଛନ୍ତି। ଚମ୍ପୁଆରୁ ଛତ୍ରପତି ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।